ମୋ ପାଇଁ ବାପା ଖୋଜୁଛନ୍ତି।
ଏ ଗାଈ କାହାର? ବାନ୍ଧ ବାନ୍ଧ ବାନ୍ଧ।
ର, ଠିଆ ହେବୁ। ତତେ ଗାଈ ଭଳିଆ ଦେଖାଗଲା?
ନା।
ଆଉ?
ମୁଁ କହିଲି ଭଲ ଗାଈ।
ଗାଈ, ବସ।
ଇଞ୍ଜିନିୟର।
ତୋ ବାପାକୁ ମାନିବାକୁ ପଡିବ।
କାହିଁକି?
ଝିଅ ଅଣ୍ଡର ମେଟ୍ରିକ, ବାପା ଖୋଜୁଛି ଇଞ୍ଜିନିୟର।
ସତିକି ମୋ ପାଇଁ 10th।
DSP cement ପକେଇ ପୁରା 10 mm ରଡରେ ପୁରା ପିଲର ଛିଡା କରିଦବ ସେ।
ମୋ ପାଇଁ ବୋଉ ଖୋଜୁଅଛି।
ଖୋଜିବନି କେମିତି? ବୋଉ ଯୋଉଠି 10 ମାସ ଗର୍ଭରେ ଧରିଥିଲା, ଖୋଜିବ ନା?
ହେ ଡାକ୍ତର ବର।
ତୋ ବୋଉର ପୁଣି ଏତେ ବଡ ଆଶା?
ଅଛି।
No tablet, only injection.
Adjust କରିଦବା।
ଠିକ ଅଛି।
ହେ ମୁଁ ଏମିତି ଗୋଟିଏ ଝିଅ।
ଏ ତୁ ତ ଓମ୍ଫେଡ କମ୍ପାନୀ ଘିଅ, ଖାଲି ଗରମ ଭାତରେ ପକେଇ ଚାଟି ଦେଇଛୁ।
ଇଆଡ଼େ ଆସ ଟିକେ। ଇଆଡ଼େ ଆଉ ଥରେ ପାଟି କରିବୁ ତ ମଞ୍ଚରୁ ଓହ୍ଲେଇଦେବି।
ଆଜ୍ଞା। ୟେସ୍।
ଥରେ ପାଟି କରିବୁ ତ ମଞ୍ଚରୁ ଓହ୍ଲେଇଦେବି।
ଆଜ୍ଞା ସାର୍।
ଯା।
ହେ ମୁଁ ଏମିତି ଗୋଟିଏ ଝିଅ।
ହଁ, ନୂଆ ଆଉ କଣ ଓଡ଼ିଶା ବର୍ଷରେ ତୁ ଗୋଟିଏ ହେଇଛୁ?
ମୋ ପାଇଁ ମୁଁ ଖୋଜୁଛି ପୁଅ।
ତୁ ଦେଖ, ଏଠି କିଏ ତୋରି ଭଳିଆ ନଥିବେ ଯଦି ମତେ ଆଡଜଷ୍ଟ କରିବୁ। ଆ କଣ ମତେ ଛାଡ଼ିଦେଲେ କେତେ ସୁନ୍ଦର ସୁନ୍ଦର ପିଲାମାନେ ଅଛନ୍ତି।
କିରେ, ତତେ ମୁଁ ମନା କଲି କି?
ମୋ ଠିକ ହାତ ମାରୁଛି।
ନାଇଁ ସାରେ, ମୁଁ କାଇଁ ଦାଣ୍ଡି ହାତ ଲଗେଇବି?
ବସ।
ସମାଜ ସମାଜ ସମୟରେ ନେଇ।
ସାରେ, ମଟର ଛୋଟ ହେଲେ କଣ ହବ, କିନ୍ତୁ ପାଣି ଭଲ।
ଆରେ ଏ ପିଲାଟା ପାଟି ବନ୍ଦ କରିବନି। ଠିଆ ହବୁ। ଭଲ ଢଙ୍ଗ।
ମୁଁ ଝାଜ ଥାଉ, ମୁଁ କାଠି ନେଇଯାଉଛି।
ସେଇଟା କଣ, ସେଇଟା କଣ, ସେଇଟା ନେଇଯା।
ହଁ।
ଯା।
ଆମମାନେ ମତେ ସଭାରେ ତଳେ।
Get out.
ବାରମ୍ବାର କହିବା ସତ୍ତ୍ୱେ କଥା ମାନୁ। ପଳା।
ଆଜି ତମ ଭଳିଆ କେତେ ଗାୟକ ମୁଁ ଦେଖିଛି।
ହଲେ ଯା।
ପାଲା କରୁଛ। ଏତେ ବର୍ଷର ଅନୁଷ୍ଠାନ ତମେ ଆଣି ମାଇଛୁଆକୁ ନଚଉଛ।
ସମାଜ ସମାଜ ସମୟରେ ନେଇ ତାଜା ଖବର, ମୋ ପାଇଁ ବାପା ଖୋଜୁଅଛି। ମୋ ପାଇଁ ବୋଉ ଖୋଜୁଅଛି ଡାକ୍ତର ବର। ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଆଜି ମତେ ନେଇଗଲା ମୋ ମନ ମୟୂରୀ, ଛାଡ଼ିକିନି ତୁମକୁ ମୁଁ ଯିବି ପଥି ମାରି। ହେଇଟି ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ।
କିରେ, ମଞ୍ଚ ତଳେ ସେମିତି କାଇଁ ହଉଛୁ?
ସେ ବାବୁମାନେ ଡାକିଛନ୍ତି। ଇଏ ମଞ୍ଚଟା ହଉଛି ତମର, ଏଇଟା ତମ ବୋପାର।
ଓଇ! କିରେ, କହୁଛି ଭଲ।
ହେ ବୟସ 22, ରୂପରେ ମୁଁ ରାଣୀ। ଆରେ ବୟସ 22, ରୂପରେ ମୁଁ ରାଣୀ। କେଉଁ ଦେଶ ରାଜା ପୁଅ ମୋ କୁଆରୀ କଣ୍ଢେଇଟିଏ ମତେ ବାହା ହେବ ଆସିକିଏ। ଆରେ ସମାଜ ସମାଜ ସମୟରେ ନେଇ ତାଜା ଖବର।
ଦିନେ ରାଧା ସୁନାରୀ କୃଷ୍ଣ ଲୁଙ୍ଗିକୁ
ସାରୁ ତିଆରି ନେଇକି।
ନାଇଁ, କୃଷ୍ଣ ଯାଇ ସାରୁ ପ୍ରେମୀ।
କୃଷ୍ଣ ସାରୁ ପୁଣି କହ ଖାଲି।
ତାକୁ କହିଦେଇନି।
ଆରେ ଯା ଭୁଲି ଯା ଗଲା କଥା ଯା ହୋଇଛି।
ଆଉ ସମ୍ଭାଳି ପାରିବେନି କି?
ଆରେ ଭୁଲ ମାଗିକି ସୁନା ପିଲା କାନ ଧରୁଛି।
ଠିକ ଅଛି।
ତୋରି ପାଇଁ ତ ପାଲ ଷ୍ଟେଜ ତ
ଭଲ ଲାଗୁଲା ତ?
ଆରେ ଅଧୁରା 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 ଲାଗୁଛି। ଜଲ୍ଦି ପଳେଇଆ ରେ, ମୋ କାନ ଧରୁଛି। ଜଲ୍ଦି ପଳେଇଆ ରେ, ମୋ କାନ ଧରୁଛି।
ରୂପ ହୋଇଥିବ ଲାବଣ୍ୟବତୀ, ଫୁଲରେ ଦିଉନି କରୁଣାବତୀ, ଫେରିକି ଯଦି ମିଳିବ ସାଥୀ, ମଧୁପର ଥିବ ରାତି ରାତି।
ଏଠିକି ଆସ। କିନ୍ତୁ ସେ ତ ତାର ଏଠି ଅଭିନୟ ଛଳରେ ନୃତ୍ୟ କରୁଛି।
ଆଜ୍ଞା।
ତୁ ପୋଡା ମୁହାଁ ତଳକୁ ଯାଇକିରି ଏମିତି କାଇଁ ହଉଛୁ କିରେ?
କାଲିଠାରୁ ବିଦାୟ ନେବେ।
କାହିଁକି?
ଆପଣ କହୁଛନ୍ତି ତାର ଆମେ ଯଦି ହାସ୍ୟରସ କଲୁ, ଆପଣ କାହିଁ ସେମିତି ସିରି ସିରି ହୁଅନ୍ତି?
ହଁ। ହଉ, ବସ।
ଗାଲ ମା।
ହେ ଚମକେ ଚେହେରା ସତେ କି ଯୋଛନା, ହେ କେଉଁ ଦେଶ ରାଜା ପୁଅ ହେବ ମୋର ଦେବାନା। ଆରେ ଚମକେ ଚେହେରା ସତେ କି ଯୋଛନା, ହେ କେଉଁ ଦେଶ ରାଜା ପୁଅ ହେବ ମୋର ଦେବାନା। ମୋ କୁଆରୀ କଣ୍ଢେଇଟିଏ ମତେ ବାହା ଆରେ ସମାଜ ସମାଜ ସମୟରେ ନେଇ ତାଜା ଖବର।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବିନ୍ଧେଶ୍ୱରାୟ ନମଃ।
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଇସ୍କ୍ରିମ ଭବ, ଆଇସ୍କ୍ରିମ ଭବ, ଆଇସ୍କ୍ରିମ।
ଭଲ ଲାଗେ। ବାବା ଆସିଲେ କୁଆଡେ?
ମୁଁ ଆସିଛି ନାମ ଦବାକୁ।
ବାବା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ଅସମ୍ଭାଳ ବାବା।
ବାବା ଆସିଲେ କୁଆଡେ?
ମୁଁ ଆସିଛି ନାମ ଦବାକୁ।
ମତେ ଟିକେ ଦେଲେ ହୁଅନ୍ତାନି?
ରହିଥାଉ, ମୁଁ ଚେନ୍ ଖୋଲେ।
ଏ ଅଭଦ୍ର ବାବା।
କିରେ, ନାମ ତ ଦବୁ, ପୁଣି ଚେନ୍ ଖୋଲିବୁ କଣ?
ଆ ନାମଟାକୁ ପୁଡିଆ କରିକି ବ୍ୟାଗ ଭିତରେ ରଖି ବ୍ୟାଗ ଚେନ୍ଟାକୁ ଦେଇ ଦେଇଛି।
କହିଲା ଏସ୍ତର।
ଆଜ୍ଞାରି।
ଇଏ ପୁଡିଆ କଣ?
ପୁଡିଆ ହଉଛି ନିଶା।
କିରେ, ନିଶା କେତୁଟା?
ନିଶା ପାଞ୍ଚଟା।
କଣ କଣ?
ଏକରେ କୋଟା।
ଦୁଇରେ କଣ?
ଦୁଇରେ ବଟା।
ତିନିରେ କଣ?
ତିନିରେ ଚଟା।
ଚାରିରେ କଣ?
ଚାରିରେ ବେକମଡା।
ପାଞ୍ଚରେ କଣ?
ପାଞ୍ଚରେ କରଛିଡା।
ଗୋଟେ ଧାରାରେ କହିଲା।
ହଁ।
ଇଏ କଟା କଣ?
ଗଞ୍ଜେଇକି କାଟି ଖାଇଲେ ଗୋଟେ ନିଶା।
ବଟା କଣ?
ଭାଙ୍ଗକୁ ବାଟି ପିଇଲେ ଗୋଟେ ନିଶା।
ଚଟା କଣ?
ଅଫିମକୁ ଚାଟି ଖାଇଲେ ଗୋଟେ ନିଶା।
ବେକମୋଡ଼ା କଣ?
ସେଇଟା ତମେ ବୁଝିପାରିବନି।
ଆଉ କିଏ ବୁଝିପାରିବ?
ଆମର ଯୁବକ ଭାଇମାନେ ବୁଝିବେ ବେକମଡ଼ାର ଅର୍ଥ।
କଣ?
OMGR, Old Monk Gold Reserve। କାଉଣ୍ଟରକୁ ପଳେଇବେ, ଗୋଟେ କ୍ୱାର୍ଟ ନେଇ ଆସିବେ, ଟେଷ୍ଟିଂ ପାଇଁ କିଛି ସାମଗ୍ରୀ ନେଇଯିବେ, ବସି ପଡ଼ିବେ, ବାଡ଼େଇ ଦେବେ, ମୋଡ଼ି ଦେବେ, ଗୋଟେ ହାର୍ଟ ପ୍ୟାକ୍ ମାରିଦେବେ, ଆସିଯିବ ସାଇଜ କି। ହେ ପାର ପାର ହେ ପାର, ହେ ପାର ପାର, ହେ ତୁ ତମର ୟୁରିଆ ସାର।
ହେ ହର ହର ଭକତଙ୍କୁ ତୁମେ ରକ୍ଷା କର।
ଆଉ ଲକଡାଉନ ଆଉ ଆସୁନାହାନ୍ତି।
ତମେ ପଞ୍ଝାଟା ଯାକ କହିଲା ପାର ବସ ବେ। ତ ଗୀତ ସାର।
ହେ ମୁଁ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ କିଏ? ମୁଁ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ କିଏ? ଆରେ ସମାଜ ସମାଜ ସମୟରେ ନେଇ ତାଜା ଖବର।
ଆଗକୁ ବି ଭଲ ନାଚିବ, ବସ।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।